ମାନେ ଲାଇନ୍ ଦେଖ, ଲାଇନ୍ ଦେଖ।
80,000।
80,000 का 80,000।
ତ ହ୍ୟାଲୋ ଫ୍ୟାମିଲି, ମୁଁ ଆପଣଙ୍କର ଓଡ଼ିଆ ଅଫିସିଆଲ ବ୍ଲଗର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଯେହେତୁ ଏବେ 7ଟା ବେଳେ ଉଠିଲି ଜଷ୍ଟ, ତ ସିଧା ଟାଇମ୍ ତ ନାହିଁ, କ୍ଲାସ୍ ଯିବାର ଅଛି ମୋର। ତ ଏମିତି ଟିକେ ହାଲକା ଆମର ଏଇଟା ପୋଖରୀ ସାଇଡ଼୍ ପଟେ। ଯିଏ ଜାଣିଥିବ, ଆମର ଇନଷ୍ଟାଗ୍ରାମରେ ଯିଏ ଫଲୋ କରିଥିବ ବା ମୁଁ ଫଲୋ କରିଥିବି, ସେମାନେ ଜାଣିଥିବେ। ତ ଏଇ ଆମ୍ବ ଗଛରେ ଏବେ ରିଲ୍ସ ବନା ଚାଲିଛି। ତ ଏବେ ତିନିଟା ଭିଡ଼ିଓ ଯାଇ ସାରିଲାନି, ଦେଖିଥିବେ। ଆଉ ସାଇଡ଼୍ରେ ଏଇଟା ପୋଖରୀ। ଟାଇମ୍ ନାହିଁ ତ ସେଥିପାଇଁ ଗାଧେଇକି ସିଧା ଯିବୁ ବୋଲି ଭାବିଲି। ତ ଗାମୁଛା ଫାମୁଛା ସବୁ ବ୍ରସ୍ ଫ୍ରସ୍ ସେଠି ରେଡ଼ି ରଖା ହେଇଛି ସେଠି। ତ ବ୍ରସ୍ ତ କରିସାରିଲି, ଟିକେ ଗାଧେଇକି ସିଧା ଯିବା ଆମେ କ୍ରାକ୍ ପଟେ। ତ କ'ଣ ହେଉଛି କି ଆଜି ଆମର ଆନୁଆଲ୍ ଫଙ୍କସନ୍ଟେ ବି ହେଉଛି ସ୍କୁଲରେ। ମୁଁ ଭାବୁଛି ସେପଟେ ବି ଟିକେ ଯିବି ବୋଲି। ତ ପ୍ରଥମେ ଆମେ ଫ୍ରେଶ୍ ହେଇ ନେଇଯିବା, ତାପରେ ଯିବା ଆମେ କ୍ରାକ୍ ପଟେ। ଦେଖିପାରୁଥିବେ, ଜଷ୍ଟ ଗାଧେଇକି ପୁରା ଆସିଲି। ଏଇଟା ସାର୍ଟ ପ୍ୟାଣ୍ଟ ଗୁଡ଼ା ଏଇଠି ଅଛି। ସିଧା ଯିବା ଆମେ ଘରକୁ। ଘରକୁ ତ ପହଞ୍ଚିଗଲେ। ଏଇଟା ଫ୍ରେଶ୍ ହେବା, ଫ୍ରେଶ୍ ହେଇକି ସିଧା ଯିବା। ଏବେ ଯୋଉଟା ଟାଇମ୍ ନାହିଁ। ତ କ୍ରାକ୍ରେ ସାରିକି ଆସିକି ଦେଖିବା ଫଙ୍କସନ୍ କେତେବେଳେ ଷ୍ଟାର୍ଟ ହେଉଛି, ଯିବା। ତାପରେ ଦେଖିପାରୁଥିବା ଆମେ ଏମିତି ଗୋଟେ ଲୋକେସନ୍ରେ ଅଛୁ ଏଇଠି। ଏପଟେ ଗଛ ଗୋଟେ, ରାନୀ ଏଠି ଠିଆ। ତ ବହୁତ କିଛି ମାନେ ଡ୍ୟାମେଜ୍ ହେଇଗଲାନି ଦେଖିଲି ଯେ। ଏଟା ଦେଖୁଛୁ ହଲୁଛି। ଏଟା ଯେଉଁ ଏଟା କ'ଣ କୁହନ୍ତି ଏଟାକୁ, ଚେନ୍ ଚାବି ସାୟଦ କୁହନ୍ତି, ସେଟା ବି ତାଙ୍କର ହଲୁଛି। ସବୁ ଠିକ୍ ଅଛି, ଖାଲି ଏଇଟା ଟିକେ ହାଲକା ଗୋଟେ, ହଁ, ଟିକେ ହଲୁଛି। ଆଉ ଆମେ ଏମିତି ଗୋଟେ ଲୋକେସନ୍ରେ, ମୁଁ କାହିଁକି ସେଠି ଭିଡ଼ିଓ ବନେଇ ପାରିଲିନି ଘରେ। ତ ମୋ ସହିତ ଜଣେ ଆସିଥିଲେ, ତାଙ୍କର ଗୋଟେ ଅର୍ଜେଣ୍ଟ ଯିଏ ବିଲେଇପଦା ଆସିବାର ଥିଲା। ତ ମୁଁ ବିଲେଇପଦା ସାଇଡ଼୍ରେ ନି ଅଛି। ତ ସେମାନେ ଟିକେ ଜଲ୍ଦି ଗଲେ, ତ ଜଲ୍ଦି ଆସିକି ମୁଁ ଭିଡ଼ିଓ କରିପାରିଲିନି। ତାଙ୍କର ବହୁତ ଟିକେ ଟିକେ ଜଲ୍ଦି ଯିବାର ଥିଲା। ତ ଏମିତି ଗୋଟେ ସାଇଡ଼୍ ଲୋକେସନ୍ ଦେଖିକି ମୁଁ, ପ୍ରଦୀପ ଭାଇ ତ ଆସୁଥିବେ, ଯାଇକି ସିଧା ଦେଖା ହେବା ଆମେ କ୍ରାକ୍ରେ। ଚଲ। ଯିବା ନାଇଁ ଯିବା? ଯିବା ଆନୁଆଲ୍ ଫଙ୍କସନ୍। କିରେ ଯିବା? ବାଇକ୍ରେ? ସେଟା ବି ଠିକ୍। କେତେଟା ହେବ? ମୋତେ ତ କହୁଥିଲା ଜଣେ
5 ବାଜି।
କଲ୍ କରିବି ବୋଲୁଥିଲା ତ ସେ।
5ଟା।
ତ ଫାଇନାଲି ଘରେ ଭାଇମାନେ ଦେଖିପାରୁଥିବେ, ଏମିତି ଗେଟଅପ୍ ଏବେ ନେଇଯାଇଛି। ଆଉ ଆମ ସହିତ ଅଛନ୍ତି ଆମର କିଏ ବୋଲତେ हैं ସତ୍ୟ। ବହୁତ ମିସ୍ କଲୁ ଆମେ। ଗୋଟେ ପଳେଇଥିଲା ତାର ସେ ଅପା ଘରକୁ ବୋଧେ। ବହୁତ ମିସ୍ କଲି ଏବେ, ମାନେ ଆଉ ଶୋଇପାରିଲାନି, ଗୋଟେ କଲ୍ କରିକି ଡାକି ଆଣିଲି। ପ୍ରବଳ ଖରା ହେଉଛି, ଘରେ ବସି ହେଉନି। ତ ସିଧା ଆମେ ପଳେଇ ଆସିଲୁ ଏଇମିତି ଲୋକେସନ୍ ତ ନାଇଁ, ଏଇଟା ଆମ ସେ ପୋଖରୀ ସାଇଡ଼୍ଟା ଏଇଟା। ସେଇଠି ଆସି ଟିକେ ଆରାମସେ ଟିକେ ପବନ ବଢ଼ିଆ ବାଜୁଛି ଏଠି, ଆରାମସେ ଟିକେ ଭିଡ଼ିଓ ବା ଗେମ୍ ଟିକେ ଖେଳିବୁ। ତ ଦେଖିବା ଆଉ କେଉଁ ପଟେ ପ୍ଲାନ୍ ବଞ୍ଚିଲେ ଯିବା ସେପଟେ। ତ ପ୍ରଥମେ ଆମେ ଯିବା ଆନୁଆଲ୍ ଫଙ୍କସନ୍ ନା କି? ଆନୁଆଲ୍ ଫଙ୍କସନ୍ ତ ଏବେ ନାହିଁ, 4ଟା ବେଳେ ଆଉ 3ଟା ବେଳେ ଅଛି କହୁଛନ୍ତି, ଦେଖିବା। ସେଠୁ ପଳେଇ ଆସିକି ସିଧା ଆମେ ଏଇଟା ଆମର ଭଲିବଲ୍ ପଡ଼ିଆ ପହଞ୍ଚିଗଲୁ। ମାନେ ପିଲା ଗୁଡ଼ା ମାନେ ଟିକେ ଭାବିଲୁ କି ସନ୍ଧ୍ୟାବେଳେ ଗଲେ ହିଁ ବେଟର୍ ହେବ। ବହୁତ ଖରା ବି ହେଉଛି, ଜାଣିଥିବେ ତ, ମାନେ ଘରେ ରହି ହେଉନି। ତ ଆମେ ଆସିଛୁ, ଏଇଗୁଡ଼ା ଦେଖିପାରୁଥିବେ। ନାଁ କହିଦେବି, ଏଇଟା ନୂଆ ପିଲାଟା ଆମର। ଏଟା ଇଣ୍ଟ୍ରୋଡକ୍ସନ୍ କଲେ ବି ଖରାପ ଅଛି। ଆଉ ବ୍ଲଗ୍ରେ ନୂଆ ଆସିଛି ଏଇଟା। ମାନେ ବହୁତ ଜାଣିଛନ୍ତି ପିଲା, ଲେକିନ୍ ସିଏ କାହିଁ କେଉଁଝର ନା କାହିଁ ପଳେଇଥିଲା ଫୁଲଝର। ଦେଖିପାରୁଥିବେ, ସେଟା ଯେଉଁ ହ୍ୱାଇଟ୍ କଲର୍ ଅଛନ୍ତି ଆମର ରବି। ସେକେଣ୍ଡ ହେଉଛନ୍ତି ଆମର, ବହୁତ ଥର ବ୍ଲଗ୍ରେ ବି ଦେଖିଥିବେ, ଆମର ଯାହାକୁ ଆମେ ଦିଦି କହୁ। ଆଉ ସେଟା ହେଉଛି ଆନି, ତାଙ୍କ ନାଁ ଜାଣିନାହିଁ। ଆଉ ଏଇଟା ଏଟାକେ ସେଇପଟେ ପଛରେ ବି ଗୋଟେ ବି ମାନେ ଆସୁଛନ୍ତି ପିଲା ଗୁଡ଼ା। ତାପରେ ସିଧା ଯିବା ଆମର ସ୍କୁଲ ପଟେ। ହଁ, ଲାଇନ୍ ଦେଖୁଛନ୍ତି ପିଲାମାନେ, ଲାଇନ୍ ଦେଖ, ଲାଇନ୍ ଦେଖ।
80,000।
80,000 का 80,000।
ତ ଭାଇମାନେ ଦେଖିଥିବେ, ସିଧାସଳଖ ଆମେ ପହଞ୍ଚିଗଲୁ ଦୌଜର ସ୍କୁଲ ଏଇଟା।
କିଛି ହେଇନାହିଁ। ମ୍ୟାଡ଼ାମ କି।
ଆଉ ଏଇଟା ଆମ ଦୌଜର ଧବଳେଶ୍ୱର ଉଚ୍ଚ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଭିତର ବି ଗୁଡ଼ା ବି ଦେଖେଇଦେବୁ। ତ ପ୍ରଥମେ ଗ୍ୟାଙ୍ଗଟା ଆମର ଦେଖି ନିଅନ୍ତୁ ଏଇଠି।
ଜୟ ଶ୍ରୀ ରାମ।
ଫୁଲ୍ ସିଷ୍ଟମ୍ ଚାଲିଛି ଏଇଠି। ଭାଇମାନେ, ନାଇଟ୍ରେ ବେଶୀ ଦେଖାଯାଉନି, ତ ସିଧା ଯାଉଛୁ। ଆଉ ଆମ ସହିତ ଯୋଡ଼ି ହେଇକି ଗଲେ ଆମର ଦିଦି ଭାଇ, ଏଇଠି ଦେଖିପାରୁଥିବେ। ତ ଜଷ୍ଟ ଏଇଠି ପହଞ୍ଚି ଭାଇ କୋଉଠି ଅଛି? କାଇଁ କାଇଁ, ଡାକ ଡାକ ଡାକ। ଧଳେ ଭାଇ, ଏପଟେ ଏପଟେ। ମାନେ ଏଇଟା ଯୋଉ ଉତ୍ସବଟା ହଉଛି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି।
ସେଠି ଭାଇ କିଛି କୁହନ୍ତୁ, କିଛି କୁହନ୍ତୁ।
ନା, କିଛି କହିବିନି। ବହୁତ ଖୁସି ଲାଗୁଛି, ଯାଉ ଆମ ସ୍କୁଲରେ ଏମିତି କିଛି ହଉଛି।
ଆଉ ଏଇଗୁଡ଼ା ଆମର ଯୋଉ ପିଲା ଗୁଡ଼ା ବନେଇଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ହଁ, ଭଲ ଲାଗୁଛି। ଯାଉ ଛୁଆମାନେ ଏତେ ଅଗ୍ରସର ହେଇଛନ୍ତି, ସେଇଠି ଖୁସି ଲାଗୁଛି ଏମିତି ସବୁ ଦେଖିକି।
ତ ସେପଟେ ଆମର ଜଗବନ୍ଧୁ ଭାଇ ଗୋଟେ ଭିଡ଼ିଓ ବନେଇକି ନେଇଗଲେନି। ଆମେ ସିଧାସଳଖ ଦେଖିଦେବା ଟିକେ ଫଙ୍କସନ୍, ତାର ଫଙ୍କସନ୍ରେ କ'ଣ କ'ଣ ପ୍ରୋଗ୍ରାମ କରାହେଇଛି ଟିକେ ଦେଖିନେବା। ଆମର ଏଠି ଆମର ଶୁଭମ ଭାଇ ମାନେ ଅଛନ୍ତି ଏଠି, ସିଧାସଳଖ ଟିକେ ଦେଖିନେବା କ'ଣ ଚାଲିଛି। ଚଲନ୍ତୁ ପ୍ରଥମ ସେପଟେ ଦେଖିବା।
ଏରେ সোনা, এরে সোনা, মান মোর কাহেনা।
ଆମ ଗାଁରେ ଶିକ୍ଷାନୁଷ୍ଠାନଟିଏ ଗଢ଼ିବାକୁ ଚାହୁଁଛୁ।
ଆପଣଙ୍କର ସାହାଯ୍ୟ ଦରକାର।
ନିଶ୍ଚୟ ଆମେ ସମସ୍ତେ ମିଶି ଏହି ଦିଗରେ ଉଦ୍ୟମ କରିବା, ଉତ୍ତମ ଶିକ୍ଷାନୁଷ୍ଠାନଟିଏ ଗଢ଼ିବା।
ଗାଁ ପ୍ରଧାନ କହୁଥିଲେ, ଆସନ୍ତାକାଲି ଆମ ଗାଁରେ ଏକ ସଭା ବସିବ। ଆମ ଗାଁରେ ଏକ ଉଚ୍ଚ ବିଦ୍ୟାଳୟ ସ୍ଥାପନା ନିମନ୍ତେ ଆଲୋଚନା ହେବ।
ନମସ୍କାର, ମୁଁ ଆପଣମାନଙ୍କ ଗାଁ ସ୍କୁଲର ଶିକ୍ଷକ ଅଟେ। ଆଜି ମୁଁ ଗାଁ ବୁଲିବା ପାଇଁ ଆସିଅଛି।
ଉତ୍ତମ, ଆପଣମାନଙ୍କ ପରି ଯୁବ ଶିକ୍ଷକଙ୍କ ସହ ମୋର ଦେଖା ହେଲା।
ଆପଣମାନଙ୍କ ସାହାଯ୍ୟ ଅତ୍ୟନ୍ତ ଜରୁରୀ। ଯଦି ଆପଣମାନେ ସାହାଯ୍ୟ କଲେ ଆପଣ ଗାଁର ଛୋଟ ଛୋଟ ପିଲାମାନେ ସ୍କୁଲରେ ଯାଇ ପାଠ ପଢ଼ିପାରିବେ ଏବଂ ସରକାରଙ୍କ ନୂଆ ନିୟମ ଅନୁଯାୟୀ ଆମ ରାଜ୍ୟ ସରକାର 6ରୁ 14 ବର୍ଷ ମଧ୍ୟରେ ଥିବା ପିଲାମାନଙ୍କୁ ବାଧ୍ୟତାମୂଳକ ଶିକ୍ଷା ଗ୍ରହଣ ଦେବୁ। କାଲିଠାରୁ ଏମାନଙ୍କର ଖାଇବା ବନ୍ଦ କର ଏବଂ ଅଧା ମଜୁରୀ ଦେଇ ଏମାନଙ୍କ ଠାରୁ କାମ ଆଦାୟ କର।
ହଁ ସାର୍, ସବୁ ବନ୍ଦ ହବ ସାର୍। ଆପଣ ଚାହିଁଲେ କଣ ହବ? ଏମାନଙ୍କର ସବୁ ବନ୍ଦ ହବ, ଏମାନଙ୍କ ଛୁଟି ଶିଖିଯିବ ସାର୍। ଆପଣ ଚାହିଁଲେ କଣ ହବ ସାର୍? ହେଲେ ମୋ କାମଟା।
ନାଇଁ, କାମ ଚାଲୁ ରହିବ। ଯେ ପର୍ଯ୍ୟନ୍ତ ଲକ୍ଷ୍ୟ ଏକ ନ ହେଇଛି, ସେ ପର୍ଯ୍ୟନ୍ତ ଏମାନଙ୍କୁ ଏଇଠି ରଖ। ଆମକୁ ଓଡ଼ିଶା, ପଶ୍ଚିମବଙ୍ଗ, ବିହାରକୁ ଲକ୍ଷ୍ୟ ଏକ ଦେବା ପାଇଁ ପଡ଼ିବ।
ହଁ ସାର୍, ସବୁ ହେବ। ଆରେ ଗୋଟେ ନେଲା ବେଳେ କରିବା ଅପେକ୍ଷା ଆଡଭାନ୍ସ ନେଇଦେବେ, କିନ୍ତୁ କାମ ବେଳେ କରିଥିବାର।
ସବୁ କାମ ହେଇଯିବ ସାର୍।
କାଲି ସୁଦ୍ଧା ଏ କାମ ଶେଷ କର।
ତ ଭାଇମାନେ, କାଲି ମୁଁ ଯେଉଁ ମାନେ ମୋ ଫଙ୍କସନ୍ ଯେଉଁ ଯାଇଥିଲୁ ଆମେ, ତ ସେଇଠି ଡାନ୍ସ ଫାନ୍ସ ହେଲା, ଗୀତ ଫୀତ ହେଲା। ଯେତେ ମୋ ମାନେ ମୁଁ ଯେତେ କରିପାରିଲି ସେଇଟା ମୁଁ ଦେଇଦେଉଛି ବ୍ଲଗ୍ରେ। ଟିକେ ରାତି ହେଇଗଲା, ଆସୁ ଆସୁ ଆମର ବାଜିଗଲା 11ଟା, 11ଟା, ହଁ, 11ଟା ସାୟଦ ବାଜିଗଲା। ପିଲା ଗୁଡ଼ା ବହୁତ ଯାଇଥିଲେ ତ। ଆଉ ଏମିତି ଦେଖୁଥିବେ ତ ଆମ ସେ ଯେଉଁ ଏଇଟା ଆମ ରିଲ୍ସ ଲୋକେସନ୍ ପାଖରେ ବି ବସିଛି। ଆଉ ଏଠି ଆମର ଅଛନ୍ତି, ଆମର ନାଁଟା କ'ଣ, ଆନି ଆଉ ଆମର ସତ୍ୟବା ଦିଦି ଭାଇ, ଯାହାକୁ ଦିଦି କହୁଥିଲି ଯେଉଁ। ତ ଏବେ ଜଷ୍ଟ ଉଠେଇ ମାନେ 10ଟା ବାଜି ଯାଇଥିବ ବୋଧେ, 9ଟା ବେଳେ ଜଷ୍ଟ ଉଠେଇକି ଟିକେ ଏବେ ଗାଡ଼ିଟା ଟିକେ ଏପଟେ ଧୋଉଥିଲି ତ ସେଇଠି ସାରିକି ଏବେ ଜଷ୍ଟ ବସିଛୁ। ବହୁତ ଖରା ହେଉଛି ତ ଟିକେ ମାନେ ଗଛ ମୂଳ ଟିକେ ବସିଛୁ, ଟିକେ ଭଲ ଲାଗୁଛି। ତ ଯଦି ଭଲ ଲାଗିଥିଲେ ଭିଡ଼ିଓଟା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ ବି କରିଦେବେ। ଓଡ଼ିଆ ଭାଇ ବୋଲି ଟିକେ ସପୋର୍ଟ ଦେଖିବେ। ଏଇଠି ରହୁଛି, ଟାଟା, ବାଏ ବାଏ।